ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ଲୋକସେବା ଭବନ ଘେରିବ ଦଳ। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନର ସମସ୍ତ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଫାଟକ ବନ୍ଦ କରିଦିଆଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିଜେଡି ଘେରାଉ ପାଇଁ ଘୋଷଣା କରିଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ନ୍ୟାୟିକ ତଦନ୍ତ ଘୋଷଣା ନ ହେବା ଯାଏ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛି। ଛାତ୍ରୀଙ୍କ ମୃତ୍ୟୁରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ଯୁବ ଏବଂ ଛାତ୍ର ବିଜେଡି। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି ପ୍ଲାକାର୍ଡ ଧରି ସରକାର ବିରୋଧରେ ନାରାବାଜି କରିଛନ୍ତି ଯୁବ ଏବଂ ଛାତ୍ର ବିଜେଡିର କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଆଉ କିଛି ସମୟ ପରେ ପରେ ସମୟ ପର୍ଯ୍ୟନ୍ତ ଦିଆଯାଇଛି ଲୋକସେବା ଭବନର କର୍ମଚାରୀମାନଙ୍କୁ ଯେ 9:30 ଭିତରେ ସେମାନେ ଲୋକସେବା ଭବନକୁ ଆସିବେ। ବର୍ତ୍ତମାନ ଲୋକସେବା ଭବନ ପରିସରର ଦୃଶ୍ୟ କ'ଣ?
ପ୍ରବୀଣ, ଆପଣ ଜାଣିଛନ୍ତି, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଘଟଣା ପରେ ତାଙ୍କୁ ନ୍ୟାୟ ଦେବାକୁ ନେଇ ବିଜେଡି ଆଜି ବାଲେଶ୍ୱର 8 ଘଣ୍ଟା ପ୍ରତିବାଦ ଆରମ୍ଭ କରିଛି। ଭୁବନେଶ୍ୱରରେ ମଧ୍ୟ ଲୋକସଭା ଭବନକୁ ଘେରାଉ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଏହାକୁ ନଜର ରଖି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୋମ୍ ଡିପାର୍ଟମେଣ୍ଟ ତରଫରୁ ସବୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ମଧ୍ୟ ଯାଇଥିଲା। ଠିକ୍ 9:30 ସୁଦ୍ଧା କର୍ମଚାରୀମାନଙ୍କୁ ଆସିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ବର୍ତ୍ତମାନ 1 ନମ୍ବର ଗେଟ୍ ଦେଇ ପ୍ରବେଶ କରାଯାଉଛି ଏବଂ ସାମ୍ନା ଗେଟ୍ ଏବଂ ପଛପଟ ଗେଟ୍ ଦେଇ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ କିଛି ଅନ୍ୟ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ କର୍ମଚାରୀମାନଙ୍କ I card check କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ I କାର୍ଡକୁ ଚେକ୍ କରିବା ପରେ ତାଙ୍କୁ ଭିତରକୁ ପ୍ରବେଶ ମିଳୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପ୍ରବୀଣ, ଏବଂ ଯାହା ସୂଚନା ରହୁଛି ପ୍ରବୀଣ, ପାଖାପାଖି ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏକାଠି ହେବାର ସମ୍ଭାବନା ରହିଛି। ଏହାକୁ ନଜର ରଖି ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବେ ପର୍ଯ୍ୟନ୍ତ ବିଜେଡି କର୍ମୀଙ୍କର କୌଣସି ଗତିବିଧି ଦେଖିବାକୁ ମିଳିଲାଣି ସେଠି?
ପ୍ରବୀଣ, ବର୍ତ୍ତମାନ ସୁଦ୍ଧା କିଛି କର୍ମୀ ଆସିନାହାନ୍ତି, ସୂଚନା ମିଳୁଛି। ଆଉ କିଛି ସମୟ ପରେ ବିଜେଡି କର୍ମୀମାନେ ଏକାଠି ହେବା ପୂର୍ବରୁ ଯାହା ନିଷ୍ପତ୍ତି ନେଇଛନ୍ତି, ଲୋକସଭା ଭବନ ଘେରାଉ କରିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ କର୍ମୀମାନେ ଏକାଠି ହେଇପାରନ୍ତି ଏବଂ ଅନୁମାନ କରାଯାଉଛି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏକାଠି ହେବେ। ପ୍ରବୀଣ, ଇଏ 1 ନମ୍ବର ଗେଟ୍ରେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ତା ଦୃଶ୍ୟ ମଧ୍ୟ ଦେଖିବେ। ଆପଣ ଦେଖନ୍ତୁ, ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆପଣ ଦୃଶ୍ୟ ଦେଖୁଛି। ବ୍ୟାରିକେଡ୍ ମଧ୍ୟ ରାସ୍ତା ଉପରେ ଥୁଆ ହୋଇଛି। କାଳେ କିଛି ସିଚୁଏସନ୍ ସାମ୍ନାକୁ ଆସେ, ତା ପୂର୍ବରୁ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ବା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।